ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଜଙ୍ଗଲ ସାଇଡ଼କୁ ଆସିଛି ଆଜି। ଆଉ ଆଜି ଦେଖିବା, ମୁଁ ଆପଣମାନଙ୍କୁ କହିଥିଲି ଗୋଟେ ଜଙ୍ଗଲ ଭିତରେ ଗୋଟେ ପୋଖରୀ ଅଛି, ଆଉ ନିହାତି ଭାବରେ ମୁଁ ସେ ଜାଗାକୁ ଯାଉଛି ଆଉ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ସାଇକେଲ ଛିଡ଼ା ହେଇଛି, ଦେଖନ୍ତୁ ମୋର ସାଇକେଲ। ଆଉ ବର୍ତ୍ତମାନ ଯିବା ସାଇକେଲରେ, ଆଉ କଣ୍ଟିନ୍ୟୁ ଦେଖୁଥାନ୍ତୁ ଭିଡ଼ିଓଟି। ଆଉ ବର୍ତ୍ତମାନ ଚଲେଇଲେ ଦେଖନ୍ତୁ, ଷ୍ଟାଣ୍ଡ ମାରିଦେବା ଆଉ ଚାଲିଲା। ଦେଖନ୍ତୁ, ମୁଁ ଯାଉଛି। ଆଉ ନିହାତି ଭାବରେ ଆପଣମାନେ ବହୁତ ବଢ଼ିଆ ସପୋର୍ଟ ବି କରୁଛନ୍ତି। ଆଉ ନିହାତି ଭାବରେ ଆପଣମାନେ ଆଉ ଦୁଇଟା ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲେ ମୁଁ ପୁରା ବବାଲ କରିଦେବି। ଆଉ ଦେଖନ୍ତୁ, ମୁଁ ଯାଉଛି, ଏଟା ରାସ୍ତା, ଛୋଟିଆ ରାସ୍ତା। ଆଉ ନିହାତି ଭାବରେ କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି ଡ୍ୟାମ୍ର ଭିଡ଼ିଓ, ଆଉ ସେଇଟା ବହୁତ ଆପଣମାନେ ଲାଇକ୍ ବି କରିଛନ୍ତି ଆଉ ଦେଖୁଛନ୍ତି, ବହୁତ ବଢ଼ିଆ। ଆଉ ନିହାତି ଭାବରେ ଦେଖନ୍ତୁ, କେନାଲ ଗାରେ କେତେ ପାଣି ହେଇଛି। ଆଉ ଏଇଟା ଛୋଟିଆ କେନାଲ ଦେଖ, ଡ୍ରେନ୍ କେନାଲ। ଆଉ ନିହାତି ଭାବରେ ଦେଖନ୍ତୁ, ଲୋକ କେହି ବର୍ତ୍ତମାନ ନାହାନ୍ତି। ଆଉ ଏଇଗାରେ ବିଲ, ଏଗାରେ ଚାଷ ହେବ ଏ ବର୍ଷ ଦେଖ। ଆଉ ଏଇଗାରେ ତ ମାଛ ପୁରା ଆସିଯିବେ ଆଉ ଏଇ ଡ୍ରେନ୍ରେ। ଆଉ ବର୍ତ୍ତମାନ ମୁଁ ଯାଉଛି ସେ ଜାଗାକୁ। ଆଉ ଦେଖ, ମାନେ ଯେଉଁ ପୋଖରୀ କହୁଥିଲି, ସେଇଠୁ ପାଣି ଆସୁଛି ଆଜ୍ଞା ସବୁ ଡ୍ରେନ୍ରେ। ମାନେ କେତେ ଫୁଲ୍ ହେଇଛି ପାଣି ମୁଁ କହିପାରିବି ନାହିଁ, ଫେରେ ଆପଣମାନଙ୍କୁ ଦେଖେଇ ପାରିବି। ଆଉ ଯାଇକି ଦେଖିବା କେତେ ଫୁଲ୍ ହେଇଛି। ନିହାତି ଭାବରେ ମାନେ ଏତେ ଭୟଙ୍କର ଲାଗୁଛି ଏଗାରେ। ଆମେ ଏଠି ରଖିଦେବା ସାଇକେଲ। ଆଉ ନିହାତି ଭାବରେ ଦେଖନ୍ତୁ, ଏଟା ଗଛ ଗୋଟେ ପଡ଼ିଛି, ସେଇଟା ଗଛ ଦେଖିକି ମୁଁ ଡରି ଯାଇଥିଲି। ଆଉ ଦେଖ ତ, ଏଇଟା କେନାଲ, ସେ ଛୋଟିଆ କେନାଲ ଯାଇଛି ଦେଖ, ଡ୍ରେନ୍ ଏଇଟା। ତାର ମାଛ ତ ବର୍ତ୍ତମାନ ଆସିନାହାନ୍ତି, ମାଛ ବର୍ତ୍ତମାନ ନାହିଁ। ଆଉ ଦେଖ, ସେପଟେ ପୋଲ ଗୋଟିଏ ଅଛି ଦେଖ, ଛୋଟିଆ ପୋଲ। ଆଉ ଏଇଟା ହେଉଛି ସେ ଜଙ୍ଗଲ ଭିତରେ ପୋଖରୀ। ଦେଖ, ପୁରା ସୁନସାନ, ପୁରା ସୁନସାନ ଲାଗୁଛି ଦେଖ। ଆଉ ଏକଲା ଇଏ ଯଦି ମାନେ ଯିଏ ଆସିବ ଇଆଡ଼େ ଏକଲା, ସେ ଅଟୋମେଟିକ୍ ଡରିଯିବ। ଦେଖ, ମୁଁ ଉଠିଗଲି ଅଲରେଡ଼ି ପୁରା। ଦେଖ, ପାଣି କେତିକି ହେଇଛି। ହଉ, ମାନେ ଅଳ୍ପ ପାଣି। ହଉ ଦେଖନ୍ତୁ, ଏଇଟା ହେଉଛି ଏଠି ଯେଉଁ ଗୋରୁ ଗାଈ ଏଠି ଆସିକି ପାଣି ପିଇବେ, କାହିଁକିନା ଏଠି ଗୋଟେ ପୁରା ଜଙ୍ଗଲ ମଝିରେ ଅଛି ଦେଖନ୍ତୁ। ଆଉ ଇଆଡ଼େ ବି ଗାଁ ଜମା ନାହିଁ, ବହୁତ ଦୂରିଆରେ ଗାଁ ଅଛି। ଆଉ ଇଆଡ଼େ ବି, ଆଉ ସେଠି ଗୋଟେ କିଛି ଦେଖାଯାଉଛି, ଏଇଟା ଗୋଟେ ଛୋଟିଆ। ଆଉ ଦେଖ, ବର୍ତ୍ତମାନ ମାନେ ଏଇଟା କାହିଁକିନା ଏଇଟା ଖରା ଦିନ ପୁରା ଶୁଖିଯିବ। ଏଠି ଝର ଫର କିଛି ନାହିଁ। ଆଉ ଏଠି ବର୍ତ୍ତମାନ ଗୋଟେ ଛୋଟିଆ ପୋଲ ଅଛି, ଯଦି ଅଧିକା ହେଇଗଲା ପାଣି ଆଉ ଏଇଟା ପାରେଇବ। ଆଉ ଯଦି ଆହୁରି ଅଧିକା ହେଇଯିବ, ପୁରା ଫୁଲ୍ ପାଣି, ଆଉ ସେପଟେ ଗୋଟେ ଡ୍ରେନ୍ ଯାଇଛି, ସେ ଡ୍ରେନ୍ରେ ପାଣି ପଡ଼ିବ ସିଆଡ଼େ। ଆଉ ଯେତିକି ଜଙ୍ଗଲ ପାଣି ଏଠି ସବୁ ଷ୍ଟକ୍ ହେଇକି ରହୁଛି। ଆଉ ସେପଟେ ଦେଖନ୍ତୁ, ସିଆଡ଼େ ଆସିଛି, ଡାଇରେକ୍ଟ ଏଇଠି ପାଣି ରହିବ। ଆଉ ଦେଖନ୍ତୁ, ମାନେ ଭୟ ହିଁ ଲାଗୁଛି ଏକଲା ଯଦି ଯିଏ ଲୋକ ବୁଲିବ ଏଇ ଜାଗାରେ। ଦେଖନ୍ତୁ, ଏଇଟା ଗଛ ପଡ଼ିଛି, ଭାଙ୍ଗିଛି ଦେଖ। ଆଉ ସେଇଟା ଦେଖିକି ମୁଁ ପୁରା ଡରି ଯାଇଥିଲି। ଆଉ ନିହାତି ଭାବରେ ଦେଖନ୍ତୁ, ପୁରା ଜଙ୍ଗଲ ହିଁ ଜଙ୍ଗଲ ଏଗାରେ, ବିଲ ସବୁ ଏଗା। ଆଉ ବର୍ତ୍ତମାନ ଆମେ ଉଲିଯିବା ନା। ଏତେ ପାୱାର ପବନ ହେଇଥିଲା ଏ ବର୍ଷ। ଦେଖନ୍ତୁ, ଏତେ ବଡ଼ ଗଛ ଭାଙ୍ଗି ଦେଇଛି। ଦେଖନ୍ତୁ, ଏତେ ବଡ଼ ଗଛ ପୁରା ଭାଙ୍ଗି ଦେଇଛି। ଏଇଟା ଗୋଟେ ତାର ଡାଳ ଦେଖ, ପୁରା ହେଇଛି ନା ବଡ଼। ମାନେ ଏଇଟା ଏମିତି କଲେ ଅଣ୍ଟିବନି, ଏତେ ବଡ଼ ଗଛ। ଆଉ ଏଇଟା ମାନେ ସେ ପବନ ଦ୍ୱାରା ହିଁ ଭାଙ୍ଗି ଦେଇଛି। ଆଉ ଦେଖନ୍ତୁ, ମାନେ କେତେ ପାୱାର ପବନ ହେଇଥିଲା। ଆଉ ବର୍ତ୍ତମାନ ଏଇଟା କାମ ହେଇଥିଲା, ଏଇଟା ହିଡ଼ ପୁରା ଭାଙ୍ଗି ଯାଇଥିଲା ଏଇଟା। ଆଉ ସେଥିପାଇଁ ଏଇଟା ରିପେୟାରିଂ କରାହେଉଥିଲା। ଆଉ ଦିନେ ଯିବା ସେପଟକୁ। ଆଉ ଦେଖନ୍ତୁ, ପୁରା ସୁନସାନ ବି ଲାଗୁଛି। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ଆଉ ଆଜି ଏତେ ଲମ୍ବା କରିବା ନାହିଁ ଭିଡ଼ିଓ। ଆଉ ନିହାତି ଏଠି ମୁଁ ରଖିଦେଉଛି। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି। ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଆଉ ଠିକ୍ ଅଛି ତାହେଲେ।